ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ବୀଜଗଣିତର ଆଉ କିଛି ତଥ୍ୟ ବିଷୟରେ ଆମେ ଜାଣିବା। ପୂର୍ବ ଶ୍ରେଣୀରେ ଆମେ ବୀଜଗଣିତର ଚଳରାଶି, ବୀଜଗାଣିତିକ ରାଶି ଏବଂ ସେମାନଙ୍କର ଯୋଗ ଓ ବିୟୋଗ ସମ୍ପର୍କରେ ଜାଣିଥିଲେ। ତାହେଲେ ଆଜି ଆମେ କ'ଣ ଶିଖିବା? ଆଜି ଆମେ ସମୀକରଣ କିପରି ଲେଖାଯାଏ, ଚଳରାଶିର ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସମୀକରଣ ସିଦ୍ଧ ହୁଏ, ଉକ୍ତିକୁ ସମୀକରଣରେ ପ୍ରକାଶ କରିବା, ଏକ ଅଜ୍ଞାତ ଓ ଦୁଇ ଅଜ୍ଞାତ ଚଳରାଶି ବିଶିଷ୍ଟ ସମୀକରଣ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ବେଳେବେଳେ ଆମେ ଗୋଟିଏ ପ୍ରଶ୍ନକୁ ଭିନ୍ନ ଭିନ୍ନ ରୂପରେ ପଚାରିଥାଉ। ସେହିଭଳି ଏକ ଉଦାହରଣ ଏଠି ନିଆଯାଇଛି। ଏଠି ଗୋଟିଏ ପ୍ରଶ୍ନର ତିନୋଟି ରୂପ ନିଆଯାଇଛି। ପ୍ରଥମ ପ୍ରଶ୍ନ, କେଉଁ ସଂଖ୍ୟା ସହ 7 ଯୋଗ କଲେ 11 ହେବ? ଦ୍ୱିତୀୟ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର, ଡ୍ୟାସ୍ ସହ 7 ଯୋଗ କଲେ 11 ହୁଏ। ତୃତୀୟ ପ୍ରଶ୍ନ, star plus 7 is equal to 11। ଏହି ତିନୋଟି ପ୍ରଶ୍ନରେ କେଉଁ ସଂଖ୍ୟା, ଶୂନ୍ୟ ସ୍ଥାନ ଓ ଷ୍ଟାର ଏହି ଚିହ୍ନଗୁଡ଼ିକ ଗୋଟିଏ ଅଜଣା ସଂଖ୍ୟାକୁ ସୂଚାନ୍ତି। ଆମେ ଏହି ଅଜଣା ସଂଖ୍ୟା ପାଇଁ ଯେକୌଣସି ଏକ ଚଳରାଶିର ବ୍ୟବହାର କରିପାରିବା। ସେଥିପାଇଁ ଆମେ ଏକ୍ସ ମଧ୍ୟ ନେଇପାରିବା। ତ ଏହି ତିନୋଟି ପ୍ରଶ୍ନ ପାଇଁ ଏକ୍ସ ଚଳରାଶି ବ୍ୟବହାର କଲେ ପ୍ରଶ୍ନଟି ହେବ x plus 7 is equal to 11 ହେଲେ x ର ମାନ କେତେ? ଏଠାରେ x plus 7 is equal to 11 ଏକ ସମୀକରଣ। ଆସ ପିଲାମାନେ, ଆମେ ଏହି ସମୀକରଣଟିକୁ ସିଦ୍ଧ କରିବା। ଏହି ସମୀକରଣକୁ ସିଦ୍ଧ କରିବାକୁ ହେଲେ ଆମକୁ ବାମ ପାର୍ଶ୍ୱ ସହିତ ଡାହାଣ ପାର୍ଶ୍ୱକୁ ସମାନ କରିବାକୁ ପଡ଼ିବ। ସମାନ କରିବା ପାଇଁ ହେଲେ ଆମକୁ x ର ଭିନ୍ନ ଭିନ୍ନ ମୂଲ୍ୟ ନେଇ ପରୀକ୍ଷା କରିବାକୁ ପଡ଼ିବ। X ର ମୂଲ୍ୟ ଆମେ 0, 1, 2, 3 ନେଇ ପରୀକ୍ଷା କରିବା। ପ୍ରଥମେ ଆମେ x ର ମୂଲ୍ୟକୁ 0 ନେବା। 5 into 0 plus 3 is equal to 18. It implies 5 into 0, 0 plus 3 is equal to 18. It implies 0 plus 3 is equal to 3 is not equal to 18. ଅର୍ଥାତ୍ ଏଠି ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସହିତ ସମାନ ହେଲା ନାହିଁ। ତ ଏଠି ସମୀକରଣଟି ସିଦ୍ଧ ହେଲା ନାହିଁ, ତେଣୁ x ର ମୂଲ୍ୟ 0 ହେବ ନାହିଁ। ବର୍ତ୍ତମାନ ଆମେ ଆସ x ର ମୂଲ୍ୟକୁ 1 ନେବା। 5 into 1 plus 3 is equal to 18. It implies 5 into 1, 5 plus 3 is equal to 18. It implies 5 plus 3 is equal to 8 is not equal to 18. ଅର୍ଥାତ୍ ଏଠି ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସହିତ ସମାନ ହେଲା ନାହିଁ, ତେଣୁ x ର ମୂଲ୍ୟ 1 ହେଲେ ଏଠି ସମୀକରଣଟି ସିଦ୍ଧ ହୋଇପାରିବ ନାହିଁ। ତାହେଲେ ବର୍ତ୍ତମାନ ଆସ ଆମେ x ର ମୂଲ୍ୟକୁ 2 ନେବା। 5 into 2 plus 3 is equal to 18. It implies 5 into 2, 10 plus 3 is equal to 18. It implies 10 plus 3 is equal to 13 is not equal to 18. ଏଠି ମଧ୍ୟ x ର ମୂଲ୍ୟ 2 ପାଇଁ ସମୀକରଣଟି ସିଦ୍ଧ ହୋଇପାରିଲା ନାହିଁ। ବର୍ତ୍ତମାନ ଆସ ଆମେ x ର ମୂଲ୍ୟକୁ 3 ନେବା।
5 into 3 plus 3 is equal to 18. It implies 5 into 3 equal to 15 plus 3 is equal to 18. It implies 15 plus 3 is equal to 18 is equal to 18. ତାହେଲେ ଏଠି x ର ମୂଲ୍ୟ 3 ପାଇଁ ସମୀକରଣଟି ସିଦ୍ଧ ହୋଇପାରିଲା। ପିଲାମାନେ, ଏଠି ଏକ ସାରଣୀଟି ନିଆଯାଇଛି। ଏହି ସାରଣୀରେ କେତେକ ସମୀକରଣ ନିଆଯାଇଛି ଏବଂ ଏହି ସମୀକରଣର ଚଳରାଶି x ର ମୂଲ୍ୟ ମଧ୍ୟ ଦିଆଯାଇଛି। X ର ଏହି ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେଉଛି କି ନାହିଁ ପରୀକ୍ଷା କରିବା। ଯଦି ସିଦ୍ଧ ହେଉଛି ହଁ ଲେଖିବା, ଯଦି ସିଦ୍ଧ ହେବ ନାହିଁ ନାହିଁ ଲେଖିବା। ଚାଲ ଏବେ ପରୀକ୍ଷା କରିବା। ପ୍ରଥମେ ଆମେ ପ୍ରଥମ ସମୀକରଣଟିକୁ ପରୀକ୍ଷା କରିବା। ପ୍ରଥମ ସମୀକରଣଟି ହେଲା x plus 3 is equal to 0। ଏଠାରେ x ର ମୂଲ୍ୟ 3 ଦିଆହେଇଛି। ତାହେଲେ 3 plus 3 is equal to 0. It implies 3 plus 3 is equal to 6 is equal to 0. କିନ୍ତୁ ଏଠି 6 is not equal to 0 ହେବ। ତାହେଲେ x ର ମୂଲ୍ୟ 3 ପାଇଁ ସମୀକରଣଟି ସିଦ୍ଧ ହେଲା ନାହିଁ। ତାହେଲେ ଆମେ କ'ଣ ଲେଖିବା? ନାହିଁ। ବର୍ତ୍ତମାନ ଆସ ଆମେ ଦ୍ୱିତୀୟ ସମୀକରଣଟିକୁ ପରୀକ୍ଷା କରିବା। ଏଠାରେ x ର ମୂଲ୍ୟ ହେଉଛି 2। 2 plus 3 is equal to 5. It implies 2 plus 3 is equal to 5. 5 is equal to 5. ତାହେଲେ ଏଠି କ'ଣ ହେଲା? X ର ନିର୍ଦ୍ଦିଷ୍ଟ ମୂଲ୍ୟ 2 ପାଇଁ ସମୀକରଣଟି ସିଦ୍ଧ ହେଇପାରିଲା। ତାହେଲେ ଆମେ କ'ଣ ଲେଖିବା? ହଁ। ତୃତୀୟ ସମୀକରଣଟି ହେଲା 3x is equal to 1 ଏବଂ ଏଠି x ର ମୂଲ୍ୟ କେତେ ନିଆହେଇଛି? 1। 3 into 1 is equal to 1. It implies 3 into 1 is equal to 3 is equal to 1. କିନ୍ତୁ ଏହା ସତ୍ୟ ନୁହେଁ, 3 is not equal to 1. ତାହେଲେ x ର ମୂଲ୍ୟ 1 ପାଇଁ ସମୀକରଣଟି ସତ୍ୟ ହେଇପାରିଲା ନାହିଁ। ତାହେଲେ ଆମେ କ'ଣ ଲେଖିବା? ଏବେ ଆସ ପିଲାମାନେ, ଚତୁର୍ଥ ସମୀକରଣଟିକୁ ଆମେ ପରୀକ୍ଷା କରିବା। ଏଠି x ର ମୂଲ୍ୟ କେତେ ନିଆହେଇଛି? 15। 15 by 3 is equal to 5. It implies 15 by 3 is equal to 5 is equal to 5. ଅର୍ଥାତ୍ ଏଠି x ର ମୂଲ୍ୟ 15 ପାଇଁ ସମୀକରଣଟି ସିଦ୍ଧ ହୋଇପାରିଲା। ତାହେଲେ ଆମେ ଏଠି ଲେଖିବା ହଁ। ଏବେ ପିଲାମାନେ ଜାଣିପାରିଲ ନା x ର ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୋଇପାରିବ। ବର୍ତ୍ତମାନ ଆସ ପିଲାମାନେ, ଆମେ ଆଉ ଏକ ସାରଣୀକୁ ଦେଖିବା। ଏହି ସାରଣୀରେ କେତେକ ଉକ୍ତି ଗୁଡ଼ିକ ଦିଆଯାଇଛି। ଏହି ଉକ୍ତି ଗୁଡ଼ିକୁ ଆମେ ଗାଣିତିକ ସଂକେତ ବ୍ୟବହାର କରି ସମୀକରଣରେ ପ୍ରକାଶ କରିବା। ପ୍ରଥମ ଉକ୍ତି ଗୁଡ଼ିକୁ ଦେଖ। ପ୍ରଥମ ଉକ୍ତିଟି ହେଲା 4 ସହିତ x ମିଶାଇଲେ 9 ହୁଏ। ତାହାର ସମୀକରଣଟି ହେଲା 4 plus x is equal to 9। ଏବେ ଚାଲ ଆମେ ଆଉ ତିନୋଟି ଉକ୍ତି ଗୁଡ଼ିକୁ ସମୀକରଣରେ ପରିପ୍ରକାଶ କରିବା। ଦ୍ୱିତୀୟ ଉକ୍ତିଟି ହେଲା x ରୁ 7 କମିଗଲେ 6 ହୁଏ। X ରୁ 7 କମିଗଲେ ଅର୍ଥାତ୍ x minus 7 is equal to 6। ଏବେ ଅନ୍ୟ ଉକ୍ତିଟି ହେଲା x ର 9 ଗୁଣ 12 ସହ ସମାନ ହୁଏ। ଏଠି x ର 9 ଗୁଣ କେତେ ହେବ? 9x। 9x କାହା ସହିତ ସମାନ? 12 ସହିତ ସମାନ, ଅର୍ଥାତ୍ 9x is equal to 12। ବର୍ତ୍ତମାନ ଶେଷ ଉକ୍ତିଟି ହେଲା x ଓ b ର ଦୁଇ ଗୁଣର ସମଷ୍ଟି 15 ହୁଏ। X ଓ b ର ଦୁଇ ଗୁଣ ହେଉଛି 2b, ଅର୍ଥାତ୍ x plus 2b is equal to 15। X plus 2b is equal to 15। ଏବେ ପିଲାମାନେ ଦେଖିଲ ତ, ଗାଣିତିକ ସଂକେତ ବ୍ୟବହାର କରି ଆମେ ଉକ୍ତିଗୁଡ଼ିକୁ କିପରି ସମୀକରଣରେ ପରିପ୍ରକାଶ କରିପାରିଲେ। ପିଲାମାନେ, ଆମେ ସମୀକରଣ ବିଷୟରେ ତ ଜାଣିଲେ। ଆସ ଏବେ ଆମେ ସମୀକରଣର ଭିନ୍ନ ଭିନ୍ନ ପ୍ରକାର ବିଷୟରେ ଜାଣିବା। ପ୍ରଥମେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବିଷୟରେ ଜାଣିବା। ଯେଉଁ ସମୀକରଣରେ କେବଳ ଗୋଟିଏ ମାତ୍ର ଅଜ୍ଞାତ ରାଶିଟି ଥାଏ, ତାକୁ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି କହିବା। ଯେପରିକି x minus 7 is equal to 6। ଏଠି କେବଳ ଗୋଟିଏ ମାତ୍ର ଅଜ୍ଞାତ ରାଶି ଅଛି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯେଉଁ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥିବ, ତାକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି କହିବା। ଏଠି ଦେଖ, x plus 3y is equal to 9। ଏହି ସମୀକରଣରେ ଦୁଇଟି ଅଜ୍ଞାତ ରାଶି ନିଆଯାଇଛି, x ଓ y। ତେଣୁ ଆକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି କହିବା। ଏବେ ଆସ ଆମେ ସରଳ ବା ଏକଘାତୀ ସମୀକରଣ କାହାକୁ କୁହାଯାଏ ତାର ଏକ ଉଦାହରଣ ନେବା। ଯେଉଁ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 1 ହୋଇଥାଏ, ତାକୁ ସରଳ ବା ଏକଘାତୀ ସମୀକରଣ କୁହାଯାଏ। ଉଦାହରଣଟି ହେଉଛି 9x is equal to 12। ଏଠି x ର ଘାତ ହେଉଛି 1। 2y plus 6 is equal to 18। ଏଠି y ର ଘାତ ହେଉଛି 1। ତେଣୁ ଏହାକୁ ଆମେ ଏକଘାତୀ ସମୀକରଣ ବା ସରଳ ସମୀକରଣ କହିବା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ସମୀକରଣ କିପରି ଲେଖାଯାଏ, x ର କେଉଁ କେଉଁ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୋଇପାରେ, ଉକ୍ତିକୁ ଗାଣିତିକ ସଂକେତ ବ୍ୟବହାର କରି କିପରି ସମୀକରଣରେ ପ୍ରକାଶ କରାଯାଏ, ଏକ ଅଜ୍ଞାତ ରାଶି ଓ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଉଦାହରଣ ଏବଂ ସେମାନଙ୍କର ସଂଜ୍ଞା, ସରଳ ଓ ଏକଘାତୀ ସମୀକରଣ କାହାକୁ କୁହାଯାଏ ସେ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Thank you, bye bye.